ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମାମା, ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏଠି ସକାଳେ ମୋର ସବୁ କାମ ସାରିକି, ଠାକୁର ପୂଜା ସାରି, ଗାଧୁଆ ପାଧୁଆ ସାରି ଆସିଗଲି। ଆଉ ଚାହା ନା ସକାଳେ ନ ପିଇଲେ ତ ଜାଣିଥିବେ ମୁଣ୍ଡଟା କେତେ ଜୋରସେ, ଯେଉଁମାନଙ୍କର ଚାହା ମାନେ ପ୍ରିୟ ସେମାନେ ହିଁ ବୁଝିପାରୁଥିବେ। ଆଉ ଚାହା ତ ସକାଳଠାରୁ ପିଇ ନାହିଁ, ଆଉ ସକାଳଟା ଟିକେ ବହୁତ ଗୁଡ଼ା କାମ ଆଜି ହେଇଗଲା, ସଫାସଫି କାମ, ତ ଟାଇମ୍ ହେଲାନି ସକାଳେ ଚାହା ବନେଇକି ପିଇବା ପାଇଁ। ତ ଭାବିଲି ଗାଧେଇକି ଏକାଥରେ ପୂଜା ସାରିକି ଚାହା ପିଇବି। ତ ମୋର ପୂଜାପୂଜି ସାରି ଆସିଗଲି, ଚାହା ଟିକେ ବନେଇକି ଆଗେ ପିଇଦେବି, ତାପରେ ଯାଇକି ଆଉ ବାକି ଯାହା ଘରର କାମ କରିବି। ତା ଭିତରେ ନା ଇଏ ଡ୍ୟୁଟିରୁ ଆସିକି ଆଗେ ଆଳୁ ତାଟିଆ ବସେଇକିନା ସେ ଖାଇ ଦେଇଥିଲେ ପଖାଳ, ଆଉ ଏତିକି ଟିକେ ମୋ ପାଇଁ ରଖିଥିଲେ। ମୁଁ ଆସିକି ଟିକେ ଚାହା ବସେଇ ଦେଇକି ଆଉ ଟିକେ ଖାଲି ପେଟରେ ତ ଚାହା ପିଇ ହେବନି ନା, ତ ସେଥିପାଇଁ ଟିକେ ସୁନପାମ୍ପୁଡ଼ି ଆଗୁଆ ଖାଇଲି। ଖାଇକି ଟିକେ ପାଣି ପିଇ ଦେଇକି ଚାହା ପିଇବି। ତ ଏଠି ସୁନପାମ୍ପୁଡ଼ି ଆଉ ଏତିକି ଟିକେ ରହିଯାଇଥିଲା, ମୁଁ ତ ତାକୁ ଟିକେ ଖାଇଦେଲି। ଖାଇସାରିଆ ଖାଇତେ ଖାଇତେ ସୁନପାମ୍ପୁଡ଼ି ନା ଆଉ ପାଣି ମାନେ ବୋତଲ ପୁରା ଟୋଟାଲ ଖାଲି ପଡ଼ିଥିଲା, 7-8 ବୋତଲ। ସାଙ୍ଗେ ସାଙ୍ଗେ କିଏ ମଟର ଚାଲୁ କଲା ଆଉ ଖାଉଥିଲି, ଆଉ ରଖିଦେଇକି ମୁଁ ଭାବିଲି ଆଗେ ଟିକେ ପାଣିଟା ଭରିଦେବି ଆଉ ଥଣ୍ଡା ଥଣ୍ଡା ପାଣି ଟିକେ ପିଇବା। ସକାଳଟାରୁ ଜମା ବି ପାଣି ଭରା ହେଇନଥିଲା ନା, ସେଇଥିପାଇଁ କିଏ ଜଣେ ମଟର ଚଲେଇଲେ ଆଉ ମୁଁ ଭାବିଲି ଟିକେ ଆଗେ ପିଇଦେଲି। ପିଇ ସାରିକି ମୋ ପାଣି ପିଇବା ଦେଖି ମୋ ଝିଅ ତାର ଟିକେ ପିଇ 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 ହେଲା ଯେମିତି, ତାକୁ ଟିକେ ଆଣିକି ଦେଲି। ତାକୁ ଟିକେ ପିଏଇ ଦେଇକି ପାଣି ଭରି ଭୁରା ଦେଲି। ଭରି ସାରି ଟିକେ ଶାନ୍ତିରେ ଆଗେ ବସିକି ଚାହା ଟିକେ ପିଇଦେବି ଭାବିଲି। ତ ତାପରେ ଭାବିଲି ମୁଁ କହିଲି ଘର କାମ କରିବି ଆଉ ଚାହା ପିଇ ସାରେ। ଆଉ ତ ଏବେ ବି ଟାଇମ୍ କିଛି ହେଇନି ଜମା, ଆସିକି ଏଇଠି ଏବେ 9:30 ହେଇଛି। ତ ଭାବିଲି ଚାହା ପିଇ ପୁଆ ସାରିଲା ପରେ ଆଉ ବାକି ଆଜି ରୋଷେଇ ବି ଏତେ କିଛି ନାହିଁ ନା, ତ ଖାଲି ଭାତ ବନେଇବି ଆଉ ତା ଦେହରେ ଆଳୁ ଆଉ ଟମାଟୋ ଦେବି ଆଉ ଜହ୍ନି ପୋଡ଼ିକି ତାକୁ ଆମେ ମା ଝିଅ ଖାଇଦେବୁ। ଆଉ ଇଏ ତାଙ୍କର ଖାଇବେ, ତାଙ୍କ ସାଙ୍ଗ ଘରେ ଚିକେନ୍ ବନେଇବେ, ତାଙ୍କର ମିଶିକି ଫିଷ୍ଟ ବନେଇବେ, ତ ସେ ସେଠି ଖାଇବେ ଖାଲି। ଆଉ ଆମେ ମା ଝିଅ ମାନେ ଖୁସିର ମୋର ଆଉ ସେ ବନେଇଦେବୁ, ମାନେ ଖାଲି ଆଳୁ ଆଉ ଟମାଟୋ ଦଳା ଆଉ ଜହ୍ନି ପୋଡ଼ା ୟାକୁ ଲଗେଇକି ଖାଇଦେବୁ। ଆଉ ଏଇଠି ମୁଁ ଭାତ ଆସିକି ସାଙ୍ଗମାନେ ଚାହା ପିଇ ସାରିଲି ଆଉ ଭାତ ବି ଆସିକି ବସେଇ ଦେଉଛି ଫଟାଫଟ। ଆଉ ଯେତେ ଜଲ୍ଦି ରୋଷେଇ ତ ରୋଷେଇ ଯେଉଁଦିନ ନଥିବ ନା, ଆଉ ଜଲ୍ଦି ଜଲ୍ଦି କାମ ସାରିଦେଲେ ଟିକେ ଭଲ ଲାଗେ, ମାନେ ଫ୍ରି ହେଇକି ଟିକେ ବସିବା ବୋଲି ଟିକେ ଏଇଠି ପ୍ରଥମେ ଆସିକି ଭାତଟା ଟିକେ ଫଟାଫଟ ବସେଇ ନେଲି। ଆଉ ତ କିଛି ତରକାରୀ ବନେଇବାର ନାହିଁ। ଆଉ ଆଳୁ ତାଟିଆ ବସା ସିଏ ବି ଟିକେ ଅଛି, ତାକୁ ସବୁ ଲଗେଇକି ଆମେ ଆମର ଖାଇଦେବୁ। ଆଉ ଇଏ ତାଙ୍କ ଘରେ ତାଙ୍କର ସେପଟେ ଚିକେନ୍ ବନେଇକି ଖାଇବେ। ଆଉ ପୋଡ଼ା ପୋଡ଼ି ହେଲେ ତ ସାଙ୍ଗମାନେ ଜାଣିଥିବେ ତରକାରୀର କିଛି ଜରୁରୀ ନାହିଁ, ଝୋଳ ତରକାରୀର ପୋଡ଼ା ଚକଟା ଦେଇକି ଯେମିତି ଭାତ ଖାଇବୁ ନା, ମାଛ ମାଂସରେ ବି ସେତିକି ଭାତ ଯିବନି। ତ ଇଏ ଏଇଠି ସବୁ ମସଲାପାତି ସଜ କରୁଛନ୍ତି, ଗୋଟା ମସଲା ମାନେ ତେଜପତ୍ର, କାଠ ମସଲା ଏସବୁ ତେଜ ସଜ କରିକି ନେଉଛନ୍ତି ଚିକେନ୍ ବନେଇବେ ବୋଲି। ଆଉ ଝିଅ କହୁଛି ମୋତେ ଦିଅ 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 ବାପା ଦିଅ, ଏମିତି ହେଉଛି।
ସାନୁ, ସାନୁ, ଗାଧୁ ଗାଧୁ, ସାନୁ, ସାଇରୁ ସବୁ ଗାଧାନ୍ତି। ଏଇ ମାମା ମ୍ୟାଡ଼ାମ।
ତ ଦେଖିଲେ ନା ସାଙ୍ଗମାନେ, ଖୁସି ମା ଆମର କେତେ ଏନ୍ଜୟ କରିକି ଗାଧଉଲା। ସେ ମୋତେ ଜମା ଦେବନି ଗାଧୋଇବାକୁ, କହିବ ମା ମୁଁ ନିଜେ ଗାଧୋଇବା। ମୁଁ ଗାଧୋଇବାକୁ ଗଲେ ନା ଏତେ ଜୋରସେ ଯେ କାନ୍ଦିବ। ତ ତାକୁ ସେଇଥିପାଇଁ ପ୍ରଥମେ ମୁଁ କିଛି ସମୟ ଛାଡ଼ିଦିଏ ନିଜେ ପାଣିରେ ଖେଳିବା ପାଇଁ, ତାପରେ ମୁଁ ତାକୁ 2-4 ମଗ ପାଣି ଢାଳିକି ନେଇ ଆସେ। ତ ତାକୁ ଗାଧୁଆ ପାଧୁଆ ସାରି ଏଠି ଆସିକି ଆମେ ଆମର ଭାତ ତାଙ୍କ ପାଇଁ ଆଗରୁ ଟିକେ ଭାତ ବେଲାରେ ବାଢ଼ି ଦେଉଛି, କାହିଁକିନା ସିଏ ତାଙ୍କ ସେଠି ଚିକେନ୍ ଖାଇବେ। ଆଉ ଭାତଟା ଏଇଠି ମୁଁ ତାଙ୍କ ପାଇଁ ବସେଇ ଦେଇଥିଲି, ଆଉ ମୁଁ ତାଙ୍କ ପାଇଁ ଆଗୁଆ ଭାତ ଟିକେ ବେଲାରେ ବାଢ଼ିକି ଦେଇ ଦେଉଛି, ତାପରେ ଆମେ ମା ଝିଅ ଖାଇଦେବୁ ଆଉ ଆଗର, ତ ତାପରେ ତାଙ୍କ ଘରେ ସିଏ ତାଙ୍କର ଖାଇଦେବେ। ତ ଏଠି ଦେଖନ୍ତୁ ଭାଉଜଙ୍କ ଘରେ ଆସିଲୁ ଆମେ ସାଙ୍ଗ ହେଇ ଖାଇବୁ ବୋଲି, ଭାଉଜର ମୋର ଆଉ ଖୁସିର। ଏଠି କେତେ ସାରା ଏଠି ଆଇଟମ୍ ହେଇଛି। ଭାଉଜ ବି ସବୁ ପୋଡ଼ାପୋଡ଼ି ସିଏ ବି ସେମିତି ଦଳିଥିଲେ, ଆଉ ଆମ୍ବ ଆଉ ଜହ୍ନି ଦଳା ଏମିତି ସବୁ ଲଗେଇକି ଖାଇଦେଲୁ। ଖାଇସାରିକି ଟିକେ ରେଷ୍ଟ ନେଇଥିଲୁ। ଆଉ ବେଳ ଓଳି ନା ଆମ ବଡ଼ ଖୁସି ମା, ବଡ଼ ଖୁସି ମାର ଆଜି ବର୍ଥଡ଼େ ଥିଲା, ତ ତାଙ୍କର ଇନଭାଇଟ୍ କରିଥିଲେ, ତ ତାଙ୍କ ଘରୁ ଯାଇଥିଲୁ। ଆଉ କେତେ ସୁନ୍ଦର କ୍ୟୁଟ୍ ଦେଖାଯାଉଛି ବଡ଼ ଖୁସି ମା, ଦେଖିପାରୁଥିବେ ସାଙ୍ଗମାନେ। ଆମ ବଡ଼ ଖୁସି ମା କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆଉ ସାଙ୍ଗମାନେ, ଆମର ଏ ସିମ୍ପଲ୍ ଭିଡ଼ିଓ ଆପଣମାନଙ୍କୁ ବି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଖୁସି ମାର ପାର୍ଟିରେ ନା ଆଜି ବହୁତ ମାନେ ଆଇଟମ୍ ବି ହେଇଥିଲା, ଢେର ସାରା ହେଇଥିଲା। ଆଉ ତ ମୁଁ ଭିଡ଼ିଓ ବନେଇଥିଲି, ଆଉ ମୋ ଖୁସି ତାର ମୋବାଇଲ ଟିପୁଥିଲା, କ'ଣ କ'ଣ କେଜାଣି କରିଦେଲା, ଡିଲିଟ୍ ହେଇଯାଇଲା। ତ ସେଥିପାଇଁ ମୁଁ ସେ ଭିଡ଼ିଓ ଏଡ଼୍ କରିପାରୁନି। ସେଇଠି ବହୁତ ସାରା ତାଙ୍କର ବଢ଼ିଆ ବଢ଼ିଆ ଆଇଟମ୍ ବି କରିଥିଲେ, ପୁରା ଟେଷ୍ଟି ଟେଷ୍ଟି ପନିର, ଡାଲି, ଖଟା ଆଉ ପାମ୍ପଡ଼, କ୍ଷୀରି, ଏତେ ସବୁ ବହୁତ ସାରା କରିଥିଲେ। ମୁଁ ଭିଡ଼ିଓ ବନେଇଥିଲି ଅବଶ୍ୟ, କିନ୍ତୁ ଖୁସି ମୋର ଡିଲିଟ୍ କେମିତି କରିଦେଇଛି କ'ଣ ମୋବାଇଲ ଟିପିକି, ତ ସେଥିପାଇଁ ମୁଁ ଆଡ଼୍ କରିପାରୁନି। ତ ଏଇଠି ଦେଖନ୍ତୁ ପାର୍ଟି ଏନ୍ଜୟ ବହୁତ ବଢ଼ିଆ ସେ ବି କଲୁ, ଖାଇ ପିଇ ଆସିଗଲୁ ଘରକୁ। ତ ସାଙ୍ଗମାନେ, ଆଜିର ଏଇ ସିମ୍ପଲ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଥିବେ, ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ସାଙ୍ଗମାନେ, ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଆମକୁ ନିହାତି ଦରକାର।